ନମସ୍କାର, ମୁଁ ପ୍ରିୟଙ୍କା welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ପ୍ରିୟଙ୍କାସ୍ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ଟାଇମ୍ ହେଉଛି 9:30 ଆଉ ମୁଁ ଏଠି ଛୁଙ୍କ ଚକୁଳି ବନାଉଛି। ଆମେ ସମସ୍ତେ ବ୍ରେକଫାଷ୍ଟ କରିବୁ। ଆଉ ତା ସହିତ ଏଠି ସାନ୍ର ବି ସବୁ ନିତ୍ୟକ୍ରମ ସରିଲାଣି। ସେ ଆଣ୍ଠେ ଆଣ୍ଠେ କୁଆଡ଼େ ପୁରା ସବୁ ଘର ବୁଲୁଛି, ଆଉ ତାକୁ ପୁରା ଜଗିବାକୁ ପଡ଼ୁଛି, ନାଇଁ ତ ସେ କିଛି ବି ପାଟିରେ ପୂରେଇ ଦେଉଛି। ତ ୟା ସହିତ ଆଜିର ଡେଲି ବ୍ଲଗ୍ ମୁଁ ଏଇଠୁ ହିଁ ଷ୍ଟାର୍ଟ କରୁଛି। ଆଜି ବୁଧବାର। ତ ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବେ। ତେବେ ଚାଲନ୍ତୁ, ଆଜି ଡେଲି ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି ସବୁ ଦେଖିବା। ତ ଲଞ୍ଚରେ ଆମେ ବନେଇଥିଲୁ ଭାତ, ଡାଲି ଆଉ ବିନ୍ସ କୋବି ଭଜା, ମଟର ପନିର, ସାଲାଡ଼, ମିକ୍ସଚର୍ ପଡ଼ିଛି ତା ସହିତ ବାଇଗଣ ଭର୍ତ୍ତା। ଆଉ ତ ଲଞ୍ଚ ବନେଇବାରେ ମୁଁ ସୁଟ୍ କରିପାରିଲିନି, ତ ସେଇ ସିମ୍ପଲ୍ ଖାଇବା ହିଁ ବନୁଛି।
ହାଇ ଫ୍ରେଣ୍ଡସ୍, ଏବେ ଲଞ୍ଚ ସରିଗଲାଣି ଆଉ ଟାଇମିଂ ଏବେ 2ଟା, 2:30 ପାଖାପାଖି ହେବ। ଆଉ ସାନ୍କୁ ମୁଁ ନାନୀଙ୍କ ପାଖରେ ଛାଡ଼ିକି ଟିକେ ଗାଡ଼ି ଚଲେଇବା ପାଇଁ ଯାଉଛି। ଆକ୍ଚୁଆଲି ମୁଁ ଗାଡ଼ି ଶିଖିଥିଲି, ଗାଡ଼ି ମାନେ ସ୍କୁଟି, ଟିକେ ଗ୍ୟାପ୍ ରହିଗଲା, ମାନେ NH ଉପରେ ଚଲେଇବାକୁ ମୋତେ ଟିକେ ଡର ଲାଗେ। ଆଉ 2 ବର୍ଷ ହେଇଗଲା ଟୋଟାଲ୍ ଆଉ ଚଲେଇନି। ତ ଏବେ ଟିକେ କ'ଣ ମାନେ ଆଉ ରୋଡ଼ଟା ଖାଲି ଥିବ, ସୁନସାନ ଥିବ, ଖରାବେଳ ଟାଇମ୍। ହଁ, ତ ମୁଁ ଯାଉଛି ଟିକେ ଗାଡ଼ି ଚଲେଇବି। ତା ସହିତ କିଛି ଯେଉଁ ଗ୍ରସରୀ ଆଣିବାର ଥିଲା, ସେଇଟାକୁ ବି ଆଣିବି ଘର ପାଇଁ। ଏମିତି କାମ ସାରିକି ଯାଉଛି। ତ ଜଲ୍ଦି ପଳେଇ ଆସିବି, କାରଣ ସାନ୍ର ଶୋଇବା ଟାଇମ୍ ହେଇଗଲାଣି। ସେ ଏବେ କାନ୍ଦିବ ଆଉ କିଛି ସମୟ ପରେ। ତ ଯାଉଛି, କ'ଣ କ'ଣ ଆଣିଲି ବି ଗ୍ରସରୀ ଆପଣଙ୍କୁ ଆସିଲେ ଦେଖେଇବି। ତ ଏଇଟା ନାନୀଙ୍କ ଗାଡ଼ି। ତ ଚାଲ ଯିବା, ଟିକେ ବୁଲିବାଲି ଆସିବା। ତ ଆସିଲେ ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ଆଜି ରାତିରେ ବି ଗୋଟେ ଭଲ ଜିନିଷ ବନେଇବାର ଅଛି, ଗୋଟେ ନୂଆ ଡିଶ୍ ବନେଇବାର ଅଛି। ଯଦି ବୁଧବାର ତ ଯଦି ବନେଇଲି, ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ, ତେବେ ମୁଁ ରଖୁଛି, ମୁଁ ଆସେ, ତାପରେ ଆପଣଙ୍କ ସହିତ କଥା ହେବି। ଏଇସବୁ ଆଜି ଗ୍ରସରୀ କରିବା ପାଇଁ ଯାଇଥିଲି, ଆଣିଥିଲି। ଏଇଟା ପିଜା ବେସ୍, ନିହାତି ଭାବରେ ପିଜା କରିବା ଆମେ। ତା ସହିତ ମ୍ୟାରିଗୋଲ୍ଡ ବିସ୍କିଟ୍, ଏଇଟା ହେଉଛି soybean, Kashmir red chilli powder, kasuri methi, ତେଲ, ଡାଲି, ଚାଉଳ ଅଛି। ଏଇଟା ବି ମୁଗ ଡାଲି। କ'ଣ କ'ଣ ଆଣିଛି? ଏଇଟା କେଉଡ଼ା ୱାଟର ଆଣିଛି, ସରିଯାଇଥିଲା ଘରେ କେଉଡ଼ା ୱାଟର ବିରିୟାନୀ ଫିରିୟାନୀ ପାଇଁ। ଆଉ ଭୀମ ସାବୁନ ଆଣିଛି ଆଉ ଅଟା 5 କିଲୋ ଆଣିଛି। ଏମିତି ସବୁ ଗ୍ରସରୀ ଯାହା ବି ସରିଯାଇଥିଲା, ସେଇଟାକୁ ଆଣିଥିଲି। ବିସ୍କିଟ୍ ଆଣିଛି ଆଉ କୁରକୁରେ ସବୁ ସେପଟେ ନାନୀ ରଖିଦେଇଛନ୍ତି ତାକୁ, ବିସ୍କିଟ୍, କୁରକୁରେ।
ତ ଏବେ ଡିନର୍ ଟାଇମ୍, ରାତି 9ଟା। ନାନୀ ରୁଟି ବନେଇ ସାରିଛନ୍ତି, ମୁଁ ଅଣ୍ଡା ତଡ଼କା ବନେଇବି। ତ ନାନୀ ମାନେ ଏଗ୍ ବିରିୟାନୀ ହେବାର ପ୍ଲାନ୍ ଥିଲା, ବାକି କ୍ୟାନସେଲ୍। ଏବେ ଅଣ୍ଡା ତଡ଼କା ବନାଉଛି। ତ ଅଣ୍ଡା ତଡ଼କା ପାଇଁ ମୁଁ ଏଠି 6ଟା ଅଣ୍ଡା ନେଇଛି। କଡ଼େଇରେ ସୋରିଷ ତେଲ ଟିକେ ଆଡ଼୍ କରିନେଲି। ସେଇଟା ଗରମ ହେଲା ପରେ ଏଠି ମୁଁ 6ଟା ଅଣ୍ଡା ଭାଙ୍ଗିକି ଆଡ଼୍ କରିନେଇଛି। ସେଥିରେ ଟିକେ ଲୁଣ ଖାଲି ପକାଇଛି, ବାସ୍। ତାକୁ ଏବେ ଭଲସେ ମୁଁ ଫ୍ରାଏ କରିନେବି। ଆଉ ମନେ ରଖିଥାନ୍ତୁ, ସବୁବେଳେ ଅଣ୍ଡା ଫ୍ରାଏ କଲାବେଳେ ନା ମାନେ ଗ୍ୟାସ୍ ଫ୍ଲେମ୍କୁ ସବୁବେଳେ ଲୋ ରଖିଥିବେ, ତାକି ଅଣ୍ଡାଟା ସଫ୍ଟ ରହିବ, ନାଇଁ ତ ସେଇଟା ହାର୍ଡ଼ ହେଇଯାଏ। ପାଟିରେ ଖାଇଲା ବେଳେ ଟିକେ ହାର୍ଡ଼ ଲାଗେ, ନାଇଁ ତ ଠିକ୍ ଅଛି, ମାନେ ସଫ୍ଟ ରହିଲେ ସେଇଟା ଅଧିକ ଟେଷ୍ଟ ଲାଗେ। ତ ଏଠି ସେଇ କଡ଼େଇରେ ହିଁ ମୁଁ ସୋରିଷ ତେଲ କିଛି ଆଡ଼୍ କରିନେଇଛି। ସେଇଟା ଟିକେ ଗରମ ହେଲା ପରେ ମୁଁ ଏଠି କଞ୍ଚା ମାନେ କଟା ଲଙ୍କା, ସରି, କଞ୍ଚା କଟା ଲଙ୍କା ଆଡ଼୍ କରିନେଇଛି। ସେଇଟା ଟିକେ ଚଟକିଗଲା ପରେ ମୁଁ ଟିକେ ପିଆଜ ଆଡ଼୍ କରିନେଲି, ରଫଲି ଚପ୍ ହେଇଛି। ବାସ୍, ତାକୁ ଭଲସେ ଲାଲ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଆକ୍ଚୁଆଲି ତଡ଼କା ଆଇଟମ୍ରେ ନା ଏମିତି ଛେଚା ମସଲା ଏସବୁ ଜିନିଷଟା ବେଶୀ ଟେଷ୍ଟ ଆଣେ। ତ ମୁଁ ଏଠି ଅଦା ରସୁଣ ଛେଚା ହିଁ ୟୁଜ୍ କରିଛି। ଆପଣ ଚାହିଁଲେ ପେଷ୍ଟ ୟୁଜ୍ କରିପାରିବେ, ବାକି ଏଇଟା ବହୁତ ଟେଷ୍ଟ ଲାଗେ। କଟା ହେଇକି ବା ଛେଚା ହେଇକି ପଡ଼ିଥିବା ଜିନିଷଟା ବହୁତ ଟେଷ୍ଟ ଆଣେ। ଏସବୁ ଭଲସେ ଫ୍ରାଏ ହେଇସାରିଛି। ଏବେ ମୁଁ ଗୁଣ୍ଡ ମସଲା ଆଡ଼୍ କରିନେବି। ଏଥିରେ ହଳଦୀ ପାଉଡ଼ର କିଛି ଆଡ଼୍ କରିନେଲି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଟାକି କଲର୍ ବହୁତ ବଢ଼ିଆ ଆସିବ, ରାଗ ବିଲକୁଲ ବି ଲାଗିବନି, ଛୁଆମାନେ ବି ଖାଇପାରିବେ ଆରାମସେ। ତ ଏଠି ମୁଁ ଧନିଆ ପାଉଡ଼ର ବି କିଛି ଆଡ଼୍ କରିନେଲି, ଜିରା ପାଉଡ଼ର ବି ଆଡ଼୍ କରିନେଉଛି। ଏ ମସଲା ଗୁଡ଼ିକୁ 30 ସେକେଣ୍ଡ ପାଖାପାଖି ମୁଁ ଭଲସେ ଫ୍ରାଏ କରିନେବି, ସେ ବି ଲୋ ଫ୍ଲେମ୍ରେ, ନାଇଁ ତ ଗୁଣ୍ଡ ମସଲା ଆମେ ବିନା ତେଲ, ମାନେ ସରି, ପାଣିରେ ହିଁ ମାନେ ଫ୍ରାଏ କରିବା, ତ ସେଇଟା ଲୋ ଫ୍ଲେମ୍ରେ ଫ୍ରାଏ କଲେ ନା ସେଇଟା ପୋଡ଼ିବନି, ନୁହେଁ ତ ସବୁ ପୋଡ଼ିଯିବ। ତ ଦେଖନ୍ତୁ, ମୁଁ ଏଠି ମସଲା ବି ଭଲସେ ଫ୍ରାଏ କରିନେବି। ତ ଏଠି ମସଲା ବି ଭଲସେ ଫ୍ରାଏ ହେଇଗଲାଣି। ସାଇଡ଼୍ରେ ତେଲ ଟିକେ ରିଲିଜ୍ କରୁଛି, କାରଣ ମୁଁ ବହୁତ କମ୍ ତେଲରେ ହିଁ ମୁଁ ତଡ଼କା ବନେଇଛି। ତ ଏଠି ଦୁଇଟା ପିଆଜ, ସରି, ଟମାଟରକୁ କାଟି ନେଇଛି, ରଫଲି ଚପ୍ କରିଛି। ତା ଉପରେ ଟିକେ ଲୁଣ ଆଡ଼୍ କରିନେଲି, ତାକି ସେଇଟା ଭଲସେ ସଫ୍ଟ ହେଇଯିବ ଆଉ ଜଲ୍ଦି ବି କୁକ୍ ହେଇଯିବ। ତ ଦେଖନ୍ତୁ, ପାଖାପାଖି ମୋର ସେ ମାନେ ଟମାଟର ବି ଭଲସେ ଭାଜି ହେଇଗଲାଣି। ତ ଏଠି ମୁଁ କସୁରୀ ମେଥିକି ଟିକେ ଜଷ୍ଟ 5ରୁ 6 ସେକେଣ୍ଡ ତାୱାରେ ଟିକେ ଗରମ କରି ନେଇଥିଲି। ତାପରେ ଆକୁ ମୁଁ କ୍ରସ୍ କରି ପକାଇ ଦେଉଛି। ତ ୟାକୁ ବି ସେମିତି 8ରୁ 10 ସେକେଣ୍ଡ ଭିତରେ ତାକୁ ଭଲସେ ଭାଜି ନେବି, ଯେହେତୁ ସେଇଟା ଭଜା ହେଇକି ଆଡ଼୍ ହେଇଛି। ତା ସହିତ ଏଠି ମୁଁ ତଡ଼କା ଯେଉଁଗୁଡ଼ାକ ଭିଜେଇଥିଲି, ତାକୁ ବଏଲ୍ କରିଦେଇଥିଲି, ସେଇଟାକୁ ଆଡ଼୍ କରିନେଉଛି। ଏସବୁ ଭଲସେ ମସଲା ସହିତ ମିକ୍ସ କରିନେବି। ତା ସହିତ ଅଣ୍ଡା ଯେଉଁଟା ଭାଜିକି ରଖିଥିଲି ନା, ସେଇଟାକୁ ଆଡ଼୍ କରୁଛି। ଟିକେ ଅଧିକ କ୍ୱାଣ୍ଟିଟିର ଅଣ୍ଡା ନେଲେ ତଡ଼କାରେ ବହୁତ ଭଲ ଲାଗେ, କାରଣ ଯେହେତୁ ଅଣ୍ଡା ତଡ଼କା ଟିକେ ସବୁ ବାଇଟ୍ରେ ଅଣ୍ଡା ଯିବ, ତ ବହୁତ ଭଲ ଲାଗିବ। ଆଉ ସବୁଠୁ ଲାଷ୍ଟ ମାନେ ଫାଇନାଲ୍ ଟଚ୍ ହେଉଛି ଘିଅ କି ବଟର୍, ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି, ଆପଣ ସେଥିରୁ ଗୋଟେ ସ୍ପୁନ୍ ହଉ, ହାଫ୍ ସ୍ପୁନ୍ ହଉ ଆଡ଼୍ କରିବେ। ତରକାରୀକୁ ବହୁତ ବଢ଼ିଆ ଏନହାନ୍ସ କରିଦିଏ ଘିଅ ହଉ କି ବଟର୍। ମୁଁ ଏଠି ଘିଅ ୟୁଜ୍ କରୁଛି। ବାସ୍, ଲାଷ୍ଟରେ ଟିକେ ଗରମ ମସଲା ଦେଲି। ଏସବୁକୁ ଭଲସେ ମିକ୍ସ କରି ନେବା। ତା ସହିତ ଜଷ୍ଟ ଗାର୍ନିସିଂ ପାଇଁ ମୁଁ ଏଠି ଧନିଆ ପତ୍ର ୟୁଜ୍ କରୁଛି। ଆଭେଲେବୁଲ୍ ଥିଲେ ପକାଇବେ, ସ୍କିପ୍ କଲେ ବି କିଛି ଅସୁବିଧା ନାହିଁ, ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଆମର ଏଠି ପୁରା ୟମି ଅଣ୍ଡା ତଡ଼କା ପୁରା ବନିଯାଇଛି। ଆମେମାନେ ଚାଲୁ ଗରମାଗରମ ଅଣ୍ଡା ତଡ଼କା ସହିତ ରୁଟି ଏନ୍ଜୟ କରିବୁ। ଆପଣମାନେ ବି ନିହାତି ୟାକୁ ଟ୍ରାଏ କରନ୍ତୁ, ଫିଡ଼ବ୍ୟାକ୍ ଦେବାକୁ ବିଲକୁଲ ବି ଭୁଲିବେନି। ବହୁତ ଜଣ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିଲାଗି ଆପଣମାନଙ୍କୁ ହାର୍ଟଲି thank you. ତ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ନିହାତି ଗୋଟେ ଲାଇକ୍ ବି କରନ୍ତୁ। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓ ନେଇକି ମୁଁ ନିହାତି ଭାବରେ ଆସିବି ନୂଆ ରେସିପି ସହିତ। ସେବେ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।